ବାଣପୁର ରୁରାଲ ଓମେନ୍ସ କଲେଜରେ ଖେଳ ପ୍ରତିଯୋଗିତା। ଖୋର୍ଦ୍ଧା ଜିଲ୍ଲା ବାଣପୁର ଓମେନ୍ସ କଲେଜରେ ବିଭିନ୍ନ କାଟାଗୋରୀର ଖେଳ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ଅବସରରେ ମା ଭଗବତୀ ମନ୍ଦିର ନିକଟରୁ ଏକ ବିଶାଳ ମଶାଲ ଶୋଭାଯାତ୍ରା ବାହାରି ମହିଳା ମହାବିଦ୍ୟାଳୟଠାରେ ପହଞ୍ଚିଥିବା ବେଳେ ଏଥିରେ 8ଟି ଇଭେଣ୍ଟରେ 100ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଭାଗ ନେଇଛନ୍ତି। ଏହି ଖେଳାଳିମାନଙ୍କ ମଧ୍ୟରୁ ଏଥିରେ କୃତିତ୍ୱ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ଓ ମେଡାଲ ମିଳିବା ସହିତ ସମ୍ମାନିତ କରାଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ବାଣପୁର ଏନ୍ଏସି ଚେୟାରମ୍ୟାନ ମିଟୁ ନାୟକ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ଅଧ୍ୟକ୍ଷ ଶ୍ରୀମତୀ ରଶ୍ମିତା ମହାନ୍ତି। ମଞ୍ଚ ପରିଚାଳନା କରିଥିଲେ କ୍ରୀଡ଼ା ସଂସଦ ସଭାପତି ତଥା ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ ଓ ମଞ୍ଚରେ ଉପସ୍ଥିତ ଥିଲେ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ଭାଇସ୍ ଚେୟାରମ୍ୟାନ ପ୍ରାଚୀ ପ୍ରଭା ସ୍ୱାଇଁ ଉପସ୍ଥିତ ଥିବା ବେଳେ କ୍ରୀଡ଼ାକୁ ପରିଚାଳନା କରିଥିଲେ କ୍ରୀଡ଼ା ଶିକ୍ଷକ ବିବୁଧେନ୍ଦୁ ମାନସିଂ।
ମୁଁ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ଇଂରାଜୀ ବିଭାଗ। ଏହା ତ ଆମର 30ତମ ବାର୍ଷିକ କ୍ରୀଡ଼ା ଉତ୍ସବ। 2019 ମସିହାରେ ଆମର ଶେଷ ଥର ପାଇଁ ବାର୍ଷିକ କ୍ରୀଡ଼ା ବାର୍ଷିକ ଉତ୍ସବ ହୋଇଥିଲା। ତାପରେ ଆମର 2 ବର୍ଷ କରୋନା ମହାମାରୀ ଯୋଗୁଁ 2 ବର୍ଷ ବନ୍ଦ ଥିଲା। 2022ରେ ପୁଣି ଥରେ ଅନୁଷ୍ଠିତ ହୋଇଛି। ପିଲାମାନେ ତ ଉତ୍ସାହିତ ବହୁତ ଅଛନ୍ତି, କିନ୍ତୁ ମୁଁ ଯାହା ଦେଖୁଛି, ପିଲାମାନଙ୍କ ଅପେକ୍ଷା ଆମର କର୍ମଚାରୀ ବୃନ୍ଦ ଅଧିକ ଉତ୍ସାହିତ ଅଛନ୍ତି। ଯେହେତୁ 2 ବର୍ଷ ଆମେ ଏଇ କ୍ରୀଡ଼ା ଉତ୍ସବ ଅନୁଷ୍ଠିତ କରିପାରିନଥିଲୁ, ଆମେ ବହୁତ ଉତ୍ସାହିତ ଅଛୁ। ସମସ୍ତେ ଖୁସି ଉଦ୍ଦୀପନାର ସହିତ ଲାଗିଯାଇଛନ୍ତି, ବର୍ତ୍ତମାନ କାମରେ, ବିଭିନ୍ନ କାମରେ ଲାଗିଛନ୍ତି। ଇଭେଣ୍ଟ ତ ବର୍ତ୍ତମାନ ଚାଲିଛି ସବୁ ଇଭେଣ୍ଟ, କିଛି ଇଭେଣ୍ଟ ବି ସରିଗଲାଣି, ଆହୁରି କିଛି ଇଭେଣ୍ଟ ଅଛି, କାଲି ବି ଚାଲିବ।
କ୍ରୀଡ଼ାର ଭିତ୍ତିଭୂମିର ଅଭାବ ସତ୍ତ୍ୱେ ଖେଳ ପିଲା ଖେଳକୁଦ କରିବା ପାଇଁ ବହୁତ ଇଚ୍ଛୁକ ଅଛନ୍ତି। ତଥାପି କେମିତି ତାଙ୍କୁ ପ୍ରୋତ୍ସାହନ ଦିଆଯିବ, ସରକାରଙ୍କୁ କ'ଣ ଜଣାଇବେ?
ଆମର ତ ବର୍ତ୍ତମାନ ସରକାର କ୍ରୀଡ଼ା ପାଇଁ ତ ବହୁତ ପଇସା ଖର୍ଚ୍ଚ କରୁଛନ୍ତି। ପୂର୍ବବର୍ତ୍ତୀ ସରକାରରେ ଯଦିଓ କ୍ରୀଡ଼ା ପାଇଁ ଏତେ ଆଗ୍ରହ ନଥିଲା, ମୁଁ ଯାହା ଦେଖୁଛି ଏବେ ବର୍ତ୍ତମାନ ଆମର ଜାତୀୟ ସ୍ତରରେ ହକି ପ୍ରତିଯୋଗିତା, ହକି ଆମର ଟୁର୍ଣ୍ଣାମେଣ୍ଟ ହେଉଛି, ଓଡ଼ିଶା ସରକାର କରୁଛନ୍ତି, ବହୁତ ପଇସା ସେଥିରେ ଖର୍ଚ୍ଚ ହେଉଛି ଏବଂ ହକି ଟୁର୍ଣ୍ଣାମେଣ୍ଟ ଯୋଗୁଁ ବର୍ତ୍ତମାନ ସାରା ଭାରତର ନଜର ଓଡ଼ିଶା ଉପରେ। ମୁଁ ତାର ତ ଧନ୍ୟବାଦ ନିଶ୍ଚିତ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗୁଁ ତାଙ୍କ ପ୍ରଚେଷ୍ଟାରେ ଏଠି ହକି ପ୍ରତିଯୋଗିତା ଆମର ଓଡ଼ିଶାରେ ଅନୁଷ୍ଠିତ ହୋଇପାରିଛି। ତାପରେ ଖେଳ ପାଇଁ ତ ଏଇ ସରକାର ବର୍ତ୍ତମାନ ବହୁତ ପଇସା ଖର୍ଚ୍ଚ କରୁଛନ୍ତି ଏବଂ ଆମର ଏ ମହାବିଦ୍ୟାଳୟ ମୁଁ ଦେଖୁଛି ବହୁତ ପିଲା ଜାତୀୟ ସ୍ତରରେ ବର୍ତ୍ତମାନ ସେମାନେ ନାମ କରିଚାଲିଛି, କାରଣ ପିଲାମାନେ ବର୍ତ୍ତମାନ ବୁଝି ଦେଇଛନ୍ତି ଖେଳ ଗୋଟେ ଏମିତି ଜିନିଷ ଯେଉଁ ମାଧ୍ୟମରେ ଅତି ଶୀଘ୍ର ନେମ୍, ଫେମ୍, ମନି, ଯଶ, ଖ୍ୟାତି ଓ ପଇସା ସବୁକିଛି ରୋଜଗାର କରିବ ଖେଳ ମାଧ୍ୟମରେ। ଶିକ୍ଷା ତ ଦରକାର, ଶିକ୍ଷାକୁ କେବେ ବି ଆମେ ତ ତାକୁ ଆମେ ଅଣଦେଖା କରିପାରିବାନି, କିନ୍ତୁ ଶିକ୍ଷା ସହିତ ଖେଳର ମୂଲ୍ୟକୁ ପିଲାମାନେ ବର୍ତ୍ତମାନ ବୁଝି ସାରିଛନ୍ତି, କାରଣ ଏହା ମାଧ୍ୟମରେ ବହୁତ ଶୀଘ୍ର ଜଣେ ନାଁ କରିପାରିବ, ପଇସା ବି ବହୁତ ରୋଜଗାର କରିବ। ଆମର କଲେଜରେ କିଛି ବି ଛାତ୍ରୀ ଏଥିରୁ ପୂର୍ବତନ ଛାତ୍ରୀ ଥିଲେ, ସେମାନେ ବର୍ତ୍ତମାନ ଏଇ ଯେଉଁ ଜାତୀୟ ସ୍ତରରେ ଅଂଶଗ୍ରହଣ କରିଥିବାରୁ ବର୍ତ୍ତମାନ ଚାକିରି ବି ସେମାନେ ପାଇସାରିଲେଣି। ତେଣୁ ପିଲାମାନେ ତ ଏଥିରେ ଅଧିକ ସେମାନେ ଆଗ୍ରହ ନେବା ବି ଦରକାର, ଯେହେତୁ ତାଙ୍କର ଚାକିରି ପାଇଁ ଏଇଟା ବହୁତ ସୁବିଧା ହେବ ଏବଂ ନିଜର କ୍ୟାରିୟର ବି ଏଥିରେ କରିବା ଦରକାର, କାରଣ ଏଥିରେ ନାଁ ବି କରିପାରିବେ, ପଇସା ବି ରୋଜଗାର କରିପାରିବେ, ବହୁତ କିଛି ଏଥିରେ ହେଇପାରିବ। ଆଉ ସରକାର ତ ନିଶ୍ଚିତ, ମୁଁ ତ ଅନୁରୋଧ କରିବି, ଆପଣଙ୍କର ଗଣମାଧ୍ୟମରେ ମୁଁ ଅନୁରୋଧ କରିବି, ତା ପାଇଁ ଅଧିକ କିଛି ଅର୍ଥ ମଞ୍ଜୁର କରନ୍ତୁ, ଆହୁରି ମାନେ ପ୍ରୋତ୍ସାହିତ ପିଲାମାନଙ୍କୁ କରାଯାଉ, କାରଣ ଖେଳ ମାଧ୍ୟମରେ ପିଲାମାନେ ଯାହା ତ ଚାକିରି କରିବେ, ନିଜକୁ ବି ସୁସ୍ଥ ରଖିପାରିବେ ଖେଳ ମାଧ୍ୟମରେ।
ନିଶ୍ଚିତ ଭାବରେ ମୁଁ ତ ବହୁତ ଖୁସି ଅଛି ଆଜି, ଯେହେତୁ ଆମର 30ତମ ଫଙ୍କସନ୍ ଏଇଟା ସ୍ପୋର୍ଟସର, ଆଉ ପିଲାମାନେ ମଧ୍ୟ ବହୁତ ଏକ୍ସାଇଟେଡ଼ ଅଛନ୍ତି ଏବଂ ଗୋଟାଏ ପରେ ଗୋଟିଏ ବର୍ତ୍ତମାନ ଇଭେଣ୍ଟସ୍ ଚାଲିଛି ଆଉ ସମସ୍ତଙ୍କ ପାଇଁ ଆଜିର ଗୋଟେ ଖୁସିର ଦିନ ଏଇଟା।
କ'ଣ ବାର୍ତ୍ତା ଦେବେ ଝିଅମାନଙ୍କୁ?
ନିଶ୍ଚିତ ଭାବରେ ମୁଁ ବାର୍ତ୍ତା ଦେବି ଏହା ଯେ ପିଲାମାନଙ୍କୁ କହିବି ଯେ ସେମାନେ ମାନେ ତାଙ୍କର ଏଇ କ୍ରୀଡ଼ା ଶିକ୍ଷା କ୍ଷେତ୍ରରେ ଯେମିତି ପାରଦର୍ଶିତା ହାସଲ କରିବା ସହିତ କ୍ରୀଡ଼ା କ୍ଷେତ୍ରରେ ମଧ୍ୟ ସେମାନଙ୍କର ମାନେ ଡେଷ୍ଟିନେସନ୍ ରଖନ୍ତୁ, ବହୁତ ଉପରକୁ ଯିବା ପାଇଁକା ସେମାନଙ୍କର ଲକ୍ଷ୍ୟ ରଖନ୍ତୁ, ସେମାନେ ଯେମିତି ତାଙ୍କ ଗୋଲରେ ପହଞ୍ଚି ପାରିବେ ଏବଂ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ତାଙ୍କର କ୍ରୀଡ଼ା କ୍ଷେତ୍ରରେ ସେ ବହୁତ ମାନେ ଭଲ ପ୍ରଦର୍ଶନ କରିପାରିବେ ଏବଂ କଲେଜର ନାଁ ରଖିବେ। ଅତୀତରେ ସେମାନେ ଜାତୀୟ ସ୍ତରରେ ଖେଳିଛନ୍ତି ଏବଂ ଖେଳିବେ ମଧ୍ୟ, ମୋର ଏହା ଆଶା। ପିଲାମାନେ ଏଇ କଲେଜର, ବିଶେଷତଃ ଏଇ କଲେଜରୁ ବହୁତ ପିଲା କ୍ରୀଡ଼ା କ୍ଷେତ୍ରରେ ତାଙ୍କର ନାଁ ରଖିଛନ୍ତି ଏବଂ ରଖିବେ।
ଚିଲ୍କାରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ସହିତ ବାଣପୁର ଅନଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।